ଛାଡ଼ୁଛନ୍ତି, ସେମାନେ କିଛି ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା?
ଏ ଗୋଟେ କଥାରେ ନାହିଁ ନା, ଗୋଦଡ଼ିଲ ତ ଗୋଡ଼କୁ ଅନା, ସେଇ ଉକ୍ତିରେ ପ୍ରଯୁଜ୍ୟ ହେଉଛି। କାରଣ 25 ବର୍ଷ ସରକାରରେ ରହିଲେ ପ୍ରମିଳା ମଲ୍ଲିକ ବିଜେଡ଼ି ସରକାରରେ, ତା ଆଗରୁ 10 ବର୍ଷ ରହିଲେ, ନିଜେ MLA ରହିଲେ। ରହିଲା ପରେ ଯଦି ସେତେବେଳେ ହେଉଥିଲା ବି ଏବେ ହେଉଥିଲେ। ଆମେ ଯେଉଁ କୟାଁଗଲା ଆମର ଥିଲା ଗ୍ରସ୍ତ ଥିଲା ଆଙ୍କର ମନ୍ତ୍ରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର, ଆମେ ଯିବା ଆଗରୁ ପ୍ରମିଳା ମଲ୍ଲିକ ସେଠିକି ଯାଇଥିଲେ। ଯଦି ଆଗେ ଯାଇ ପ୍ରମିଳା ମଲ୍ଲିକ ଫଟୋ ଛାଡ଼ିଲେ କିଏ ଆଗେ ଯାଇକି ପ୍ରମିଳା ମଲ୍ଲିକ ଫଟୋ ଛାଡ଼ିଲେ, ତାହେଲେ ଆମେ ପଛରେ ଫଟୋ ଛାଡ଼ିଲାର ଅସୁବିଧା କ'ଣ ଅଛି?
କିଏ ମ୍ୟାଡ଼ାମ ପଚାରିବେ? ସିଏ ବି ସବୁ ବିଜେପି ଯାଇଛନ୍ତି, ସିଏ ତ ବିଜେପି ସବୁ ଆପଣ ଦେଇଛନ୍ତି, ଖାଇଛନ୍ତି, ପଚାରିବେ କିଏ?
ଦେଖ କ'ଣ ଦେଇଛନ୍ତି ଲୋକଙ୍କର କ'ଣ ଦରକାର ସେ କଥା ପୂରଣ କରୁନାହାନ୍ତି। ମତେ ଭାଗ୍ୟରେ ଖୋଜୁଛନ୍ତି ଭଲ, ଯାହା ହଉ ସେ ମତେ ଖୋଜୁଛନ୍ତି। ମୁଁ ନ ଆଇଲା ପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟ ଏଠି ହେଇପାରିବନି, ସେ ଭଲ ଭାବରେ ଜାଣିଛନ୍ତି। ସରକାରୀ ଯୋଜନା କାର୍ଯ୍ୟକାରୀ ହେଇପାରୁନାହିଁ, ସରକାରୀ ଯୋଜନାକୁ ସେ ଆଣି ପହଞ୍ଚେଇ ପାରୁନାହାନ୍ତି। ତାଙ୍କର ସେ ସସାହସ ନାହିଁ, ସସାହସ ନାହିଁ ସରକାରୀ ଯୋଜନାକୁ ଆଣି ପହଞ୍ଚେଇ ପାରିବେ। ମିଛରେ ଖାଲି ବୁଲୁଛନ୍ତି।
ଦେଖନ୍ତୁ, ଏ ଯେଉଁ ବନ୍ୟା ହେଇଛି ଖରସ୍ରୋତା ନଦୀରେ, କାଣୀ ନଦୀରେ, ବୈତରଣୀ ନଦୀରେ, ଆମ ଯାଜପୁର ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର ବ୍ଲକରେ ଘାଇ ହେଇକି ବି ବହୁତ ନଷ୍ଟ ହେଇଛି, ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ବିଭିନ୍ନ ସମୟରେ ଘାଇ କି ଏଗୁଡ଼ା ସବୁ ହେଉଥିଲା, କିନ୍ତୁ ଏଥର ଆମର ବିଞ୍ଝାରପୁର ଅଞ୍ଚଳରେ ବି ଘାଇ ହେଇଛି, ଯାହା ଫଳରେ ସବୁ ତଳିଆ ଅଞ୍ଚଳରେ ପାଣି ପଶିକି ଘରଦ୍ୱାର ବି ମାଟି ଘର ଗୁଡ଼ା ନଷ୍ଟ ହେଇଗଲାଣି। ତେଣୁ।